ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏକ୍ଜାମ୍ ଫେୟାରକୁ ସ୍ୱାଗତ। ଆପଣମାନଙ୍କର କମେଣ୍ଟ ଥିଲା କେତେବେଳେ କେବେ ଆସିବ ଆପଣଙ୍କର ଯେଉଁ ସିଟି ରିଜଲ୍ଟଟା। ଆପଣମାନଙ୍କ ମନରେ ବ୍ୟାକୁଳତା ଅନେକ ରହିଛି। ବ୍ୟାକୁଳତା ରହିବା କଥା ବି, ଯେହେତୁ ଆପଣମାନେ ପରୀକ୍ଷା ଦେଇଛନ୍ତି, ଆପଣଙ୍କର ରିଜଲ୍ଟକୁ ତ ଅପେକ୍ଷା ରହିବା ଦରକାର। ତେଣୁ ଆପଣ ୱରିଡ୍ ହେବାର କିଛି ନାହିଁ। ଆପଣଙ୍କର ଯେଉଁ ରେଜଲ୍ଟଟି ପବ୍ଲିଶ ହେଇଯିବ। ଯେହେତୁ ଆପଣ ଏକ୍ଜାମ୍ ଦେଇଛନ୍ତି, ଆପଣଙ୍କ ମନରେ ବ୍ୟାକୁଳତା ରହୁଛି, ତେଣୁ ଆପଣ ଏତେ ବ୍ୟାକୁଳତା ହୁଅନ୍ତୁ ନାହିଁ, ୱରିଡ୍ ହୁଅନ୍ତୁ ନାହିଁ। ଅନେକ ପିଲା କମ୍ ମାର୍କରେ, ଏତେ କମ୍ ମାର୍କରେ ସିଲେକ୍ସନ୍ ହେବ କି, ଆମର 25 ମାର୍କ ଅଛି, 27 ମାର୍କ ଅଛି, କାହାର 28 29 ଅଛି, ଏମିତି କହୁଛନ୍ତି ଯେ ସିଲେକ୍ସନ୍ ହେବ କି ଆମର। ଏଇଭଳି ଅନେକଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି। ତ ମନରେ ସନ୍ଦେହ ରଖିବାର କିଛି ନାହିଁ, ଆପଣ ୱେଟ୍ କରନ୍ତୁ। ଯେହେତୁ ଦେଖନ୍ତୁ, ଆପଣଙ୍କର ଯେଉଁ ଆନ୍ସର୍ ସିଟ୍ଟା ଆପଣ ଡାଉନଲୋଡ଼୍ କରିବାର ଲାଷ୍ଟ ଡେଟ୍ ଥିଲା କାଲି ପର୍ଯ୍ୟନ୍ତ, 15 ତାରିଖ ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବରେ ଆପଣଙ୍କର ରେଜଲ୍ଟ ଏଇ ସପ୍ତାହ ଭିତରେ, ଏଇ ଗୋଟିଏ ଦୁଇ ଦିନ ଭିତରେ ପବ୍ଲିଶ ହେଉଛି। ତେଣୁ ଆପଣ ୱରିଡ୍ ହୁଅନ୍ତୁ ନାହିଁ। ଆପଣଙ୍କର ଯେଉଁ ମାର୍କ ରଖିଛନ୍ତି, ସେଇ ମାର୍କଟା ଆଉ ବଢ଼ିବାର ଚାନ୍ସେସ୍ କିଛି ନାହିଁ। ଆପଣ ଅଲରେଡ଼ି ଆପଣଙ୍କର ମାର୍କଟା ଜାଣିସାରିଛନ୍ତି। ତେଣୁ ଆପଣ ୱେଟ୍ କରନ୍ତୁ ରେଜଲ୍ଟ ଆସିବା ପର୍ଯ୍ୟନ୍ତ। ଆପଣ ସିଲେକ୍ସନ୍ ହେବେ ନା ନାହିଁ, ସେଇ କଥା ବର୍ତ୍ତମାନ ଆପଣ କିଛି ଭାବିକି ୱରିଡ୍ ହୁଅନ୍ତୁ ନାହିଁ। ରେଜଲ୍ଟ ଆସିଲା ପରେ ଆପଣ ନିଶ୍ଚିତ ଭାବରେ ଜାଣିଯିବେ ଯେ ଆପଣ ସିଲେକ୍ସନ୍ ହେଉଛନ୍ତି କି ନାହିଁ। ତେଣୁକରି ଆପଣ ୱରିଡ୍ ହେବାର କିଛି ନାହିଁ, ଆପଣ ଅପେକ୍ଷା କରନ୍ତୁ ରେଜଲ୍ଟକୁ। ଯେହେତୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ଦେଖନ୍ତୁ, ଯେଉଁ ଓଲଚିକ୍ କୋଟାର ଥିଲା, ବହୁତ କମ୍ ଯାଇଛି, ବହୁତ କମ୍, ବହୁତ କମ୍, ଯାହାକି ଆପଣ ବିଶ୍ୱାସ ବି କରିପାରୁନଥିବେ, ଏତେ କମ୍ ମାର୍କ ଯାଇଛି କଟଅଫ୍ରେ। ତେଣୁକରି ଆପଣ ୱେଟ୍ କରନ୍ତୁ, ୱରିଡ୍ ହେବାର କିଛି ନାହିଁ। ହୁଏତ ଆପଣଙ୍କର କମ୍ ମାର୍କରେ ବି ସିଲେକ୍ସନ୍ ହେଇଯାଇପାରେ। ତେଣୁକରି ଦେଖନ୍ତୁ, ଯଦି ୱରିଡ୍ ହେବେ ତାହେଲେ ଆପଣଙ୍କ ମନ ଠିକ୍ ରହିବ ନାହିଁ, ଆପଣଙ୍କୁ ଭଲ ଲାଗିବ ନାହିଁ। ତେଣୁ ୱେଟ୍ କରନ୍ତୁ ରେଜଲ୍ଟକୁ। ରେଜଲ୍ଟ ଆସିବା ପର୍ଯ୍ୟନ୍ତ ଆପଣ ୱେଟ୍ କଲେ ନିଶ୍ଚିତ ଭାବରେ ଆପଣଙ୍କର ରେଜଲ୍ଟଟି ଭଲ ହେଇଥିବ ବୋଲି ଆମର ଆଶା। ତ ଆପଣ ଯେଉଁମାନେ ବି କମ୍ ମାର୍କ ରଖିଛନ୍ତି, କିଛି ୱରିଡ୍ ହେବାର ନାହିଁ, ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ହୁଏତ ସିଲେକ୍ସନ୍ ହେଇଯାଇପାରେ। ତ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଓଲଚିକ୍ କୋଟାର ପିଲାମାନଙ୍କର ଆପଣ କାଲି ମୁଁ ଦେଖେଇଥିଲି ଆପଣଙ୍କୁ କେତେ କମ୍ ମାର୍କ ଯାଇଛି। ସୋ ଆପଣ ୱରିଡ୍ ହେବାର କିଛି ନାହିଁ। ଆପଣଙ୍କ ବି 25 ମାର୍କରେ କିମ୍ବା 30 ମାର୍କରେ, 28 ମାର୍କରେ ସିଲେକ୍ସନ୍ ହେଇପାରେ। ସୋ ୱେଟ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଓଲଚିକ୍ କୋଟାର, ଡିଏଲ୍ଏଡ୍ ଓଲଚିକ୍ କୋଟାର ଯେଉଁ ରିଡ଼ିଂ ରାଇଟିଂ ଟେଷ୍ଟ ପାଇଁ ଅଲରେଡ଼ି ନୋଟିଫିକେସନ୍ ଆସିଯାଇସାରିଛି and provisional first selection intimation letter ମଧ୍ୟ ତାଙ୍କର ଯେଉଁ ଆଭେଲେବୁଲ୍ ହେଇସାରିଛି ତେଲୁଗୁ ପିଲାଙ୍କର, ଉର୍ଦ୍ଦୁ ପିଲାଙ୍କର। ସୋ ଆପଣଙ୍କର ଯେଉଁ ଆମର ଯେଉଁ ଓଡ଼ିଆ ପିଲାଙ୍କର ରହୁଛି, ରେଜଲ୍ଟଟି ବହୁତ ଶୀଘ୍ର ପବ୍ଲିଶ ହେବ। ଆପଣ ୱରିଡ୍ ହେବାର କିଛି ନାହିଁ। ଆଉ ଗୋଟିଏ ଦୁଇ ଦିନ ଭିତରେ ରେଜଲ୍ଟଟି ନିଶ୍ଚିତ ଭାବରେ ପବ୍ଲିଶ ହେବ। ତ ବନ୍ଧୁ, ଏ ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ, ଏହା ମୋର କହିବାର ଥିଲା। ସୋ ଆପଣମାନେ ୱରିଡ୍ ନ ହେଇକି ଅପେକ୍ଷା କରନ୍ତୁ ରେଜଲ୍ଟ ପାଇଁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରେଜଲ୍ଟ ଯେତେବେଳେ ଆସିବ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ମୁଁ ଜଣେଇବି। ଚେଷ୍ଟା କରିବି ଆପଣଙ୍କୁ ଯଥାଶୀଘ୍ର ମେସେଜଟି ଦେବା ପାଇଁ। ସୋ ବନ୍ଧୁଗଣ, ଆପଣଙ୍କ ଠାରୁ ବିଦାୟ ନେଉଛି ମୁଁ। ଦେଖାହେବ ପୁଣି ଏକ ଇନଫର୍ମେଟିଭ୍ ଭିଡ଼ିଓରେ। Bye bye, thank you.